ମଧ୍ୟପ୍ରାଚ୍ୟରେ ଭୟଙ୍କର ଯୁଦ୍ଧ। ରାତିରେ ଇରାନର ତେଲ ଭିତ୍ତିଭୂମି ଉପରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍। ସାମ୍ନାକୁ ଆସିଲା ଭୟଙ୍କର ଦୃଶ୍ୟ। ଭୟଙ୍କର ଆକ୍ରମଣ ନେଇ ଟ୍ରମ୍ପଙ୍କ ଚେତାବନୀ ପରେ ମିସାଇଲ ମାଡ଼। ସେପଟେ ଦୁବାଇର ବଡ଼ ହୋଟେଲ ଉପରେ ଇରାନର ଏୟାର ଷ୍ଟ୍ରାଇକ୍। 121 ଡ୍ରୋନ୍ ସହିତ 16ଟି ବାଲିଷ୍ଟିକ୍ ମିସାଇଲ ମାଡ଼ କଲା ଇରାନ। ଆଜି ମିଳିବ ସୁଭଦ୍ରା ଟଙ୍କା। ବିଶ୍ୱ ମହିଳା ଦିବସରେ 1,02,12,665 ଜଣ ହିତାଧିକାରୀଙ୍କ ଖାତାକୁ ଯିବ 5000 କୋଟିରୁ ଅଧିକ ଅର୍ଥ। ପୁରୀ ତାଳବଣିଆରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଟଙ୍କା ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ଆଜି ଟି20 ବିଶ୍ୱକପ୍ର ଫାଇନାଲ ମୁକାବିଲା। ଗୁଜୁରାଟର ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତ ଓ ନ୍ୟୁଜିଲାଣ୍ଡରେ ଖେଳାଯିବ ଫାଇନାଲ ମ୍ୟାଚ୍। ରାତି 7ଟାରୁ ଆରମ୍ଭ ହେବ ମ୍ୟାଚ୍। ଟାଇଟଲ ବଜାୟ ରଖିବାକୁ ଖେଳିବ ଭାରତ। ପ୍ରଥମ ଥର ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ ଜିତିବା ଲକ୍ଷ୍ୟରେ ନ୍ୟୁଜିଲାଣ୍ଡ। ହାଇଭୋଲ୍ଟେଜ ଫାଇନାଲ ମୁକାବିଲା ପାଇଁ ବିମାନ ଏବଂ ହୋଟେଲ ଭଡ଼ା ଆକାଶ ଛୁଆଁ। ଭାରତ ନ୍ୟୁଜିଲାଣ୍ଡ ଟି20 ବିଶ୍ୱକପ୍ ଫାଇନାଲ ପୂର୍ବରୁ ଅହମ୍ମଦାବାଦ ହୋଟେଲ ରୁମ୍ ଦର 400% ବୃଦ୍ଧି। 3000 ଟଙ୍କାର ବିମାନ ଟିକେଟ୍ 15,000ରୁ ଅଧିକ। ସେପଟେ ମ୍ୟାଚ୍ ପାଇଁ ଦିଲ୍ଲୀ ମୁମ୍ବାଇରୁ ଗଡ଼ିବ ସ୍ୱତନ୍ତ୍ର ଟ୍ରେନ୍। ପଶ୍ଚିମବଙ୍ଗ ସରକାରଙ୍କ ଉପରେ ରାଷ୍ଟ୍ରପତି କ୍ଷୁବ୍ଧ, ଅସନ୍ତୋଷ ଝାଡ଼ିଲେ ଦ୍ରୌପଦୀ ମୁର୍ମୁ। ଅନ୍ତର୍ଜାତୀୟ ସାନ୍ତାଳୀ ସମ୍ମେଳନର ସ୍ଥାନ ପରିବର୍ତ୍ତନ, ପ୍ରୋଟୋକଲ ଓ ପ୍ରସ୍ତୁତିରେ ତ୍ରୁଟିକୁ ନେଇ ବିବାଦ। ଏକ୍ସରେ ମମତା ସରକାରଙ୍କୁ ସମାଲୋଚନା କଲେ ପ୍ରଧାନମନ୍ତ୍ରୀ। ମମତାଙ୍କ ପ୍ରତିକ୍ରିୟା, ନିର୍ବାଚନ ସମୟରେ ରାଜନୀତି କରନି। ଚତୁର୍ଥ ଆସନକୁ ନେଇ ଲଢ଼େଇ ଭିତରେ ଖଡ଼ଗେଙ୍କୁ ଭେଟିଲେ ପିସିସି ସଭାପତି ଭକ୍ତ ଦାସ ଓ ଦତ୍ତେଶ୍ୱର ହୋତା। ଦିଲ୍ଲୀ ଯାଇ କଂଗ୍ରେସ ସଭାପତିଙ୍କୁ ଭେଟିଛନ୍ତି ବିଜେପି ବିଜେଡିର ମିଳିତ ରାଜ୍ୟସଭା ପ୍ରାର୍ଥୀ ଦତ୍ତେଶ୍ୱର ହୋତା। ସୋସିଆଲ ମିଡିଆରେ ଫଟୋ ସେୟାର କଲେ ଭକ୍ତ। ଦୁର୍ନୀତି ନ କରିବାକୁ ଅଧିକାରୀ, କର୍ପୋରେଟର, ମେୟରଙ୍କୁ ମନ୍ତ୍ରୀଙ୍କ ଚେତାବନୀ। ଯଦି କେହି ଦୁର୍ନୀତି କାରବାରରେ ଲିପ୍ତ ରୁହନ୍ତି, ତେବେ ଭିଜିଲାନ୍ସ ଜାଲରେ ପଡ଼ିବେ। ୟୁଏଲବି ବୈଠକରେ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ପରାମର୍ଶ। ଆଜି ବିଶ୍ୱ ଅନ୍ତର୍ଜାତୀୟ ମହିଳା ଦିବସ। ପ୍ରତିବର୍ଷ ମାର୍ଚ୍ଚ 8 ତାରିଖରେ ସମଗ୍ର ବିଶ୍ୱରେ ପାଳନ କରାଯାଏ ଏହି ଦିବସ। ମହିଳା ଦିବସକୁ ନେଇ ରାଜ୍ୟ ସରକାରଙ୍କ ବ୍ୟାପକ କାର୍ଯ୍ୟକ୍ରମ। ମହିଳାଙ୍କ ଆର୍ଥିକ, ସାମାଜିକ ଅଭିବୃଦ୍ଧି ସହିତ ଅଧିକାର ଓ ସଶକ୍ତିକରଣ ପାଇଁ ସଚେତନତା ବଢ଼ାଇବାର ଗୁରୁତ୍ୱପୂର୍ଣ୍ଣ ଦିବସ।